ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ବ୍ଲକ ଏବଂ ସଦର ମହକୁମାରେ ଥିବା ଗାନ୍ଧୀ ଉଦ୍ୟାନ, ପୁରୁଣା ବ୍ଲକ, ଗ୍ରାମ୍ୟ ଜଳ ବିଭାଗ, ଶିକ୍ଷା, ସ୍ୱାସ୍ଥ୍ୟ, ଥାନା, ବ୍ୟାଙ୍କ, ରାଜସ୍ୱ, ଡ୍ରାଇଭର ୟୁନିୟନ, ଲ୍ୟାମ୍ପସ, ଲକ୍ଷ୍ମଣ ନାୟକ ସ୍ୱେଚ୍ଛାସେବୀ ସଂଗଠନ, ବିନାୟକ ଯୁବକ କ୍ଲବ, ପ୍ରାଇଭେଟ ବସ୍ ୟୁନିୟନ ଏବଂ କୋଷାଗୁମୁଡ଼ାର ଶହୀଦ ବୀର ପିଙ୍କୁ ପାତ୍ରଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ ସହ ଶ୍ରୀଫଳ ଧୂପ ଦେଇ ପତାକା ଉତ୍ତୋଳନ କରାଯାଇଛି। ସେହିଭଳି ବ୍ଲକ ଅଧୀନସ୍ଥ 26 ଗୋଟି ଗ୍ରାମ ପଞ୍ଚାୟତ ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନଗୁଡ଼ିକରେ ମଧ୍ୟ 75ତମ ଅମୃତ ମହୋତ୍ସବ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ କୋଷାଗୁମୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଶ୍ୱନାଥ ରାଉତ, ବ୍ଲକ ଚେୟାରମ୍ୟାନ ସର୍ବେଶ୍ୱର ମାଝୀ, ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ଡାଲିମ୍ବ ମାଝୀ, ପୂର୍ବତନ ସରପଞ୍ଚ ହରିବନ୍ଧୁ ମାଝୀ, ସମିତ ଲକ୍ଷ୍ମଣ ପୂଜାରୀ, ଗୋଷ୍ଠୀ ଶିକ୍ଷାଧିକାରୀ ସୁଭାଷ ଚନ୍ଦ୍ର ରାୟ, ସୌମ୍ୟରଞ୍ଜନ ନାୟକ, ବାଳକୃଷ୍ଣ ସାହୁ, ମୋହନ ମାଝୀ, ଦିବାକର ବିଶୋଇ, ଅମରେଶ ନାୟକ, କେ.ଏନ୍. ରାଜୁ, କାହ୍ନୁଚରଣ ପାତ୍ର, ପୂର୍ବତନ ସରପଞ୍ଚ ନେତୁ ପୂଜାରୀ, ମୋହନ ରାୟ, ସୁଦର୍ଶନ ନାୟକ, ଅନିଲ ବାଘ, ଅଖିଳ ଭତ୍ରା, ନିଧି ଭତ୍ରା, କାଳିଆ ପୋଡାଲ, ଭବାନୀ ଶଙ୍କର ପଟ୍ଟନାୟକ, ଗୁଡୁ ବିଶୋଇ, ହରିହର ଭଣ୍ଡାରୀ, ବକ ଷଡ଼ଙ୍ଗୀ ପ୍ରମୁଖଙ୍କ ସହ ବ୍ଲକ ପଞ୍ଚାୟତ ଓ ସ୍ଥାନୀୟ ଭଦ୍ରବ୍ୟକ୍ତିଙ୍କ ଉପସ୍ଥିତିରେ 75ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି 15 ଅଗଷ୍ଟରେ ବନ ବିଭାଗ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା ଏବଂ କୋଷାଗୁମୁଡ଼ାସ୍ଥିତ ଡ୍ରିମ୍ ଇଣ୍ଡିଆ ପବ୍ଲିକ ସ୍କୁଲରେ ବିଭିନ୍ନ କଲଚରାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ସେହିପରି କୋଷାଗୁମୁଡ଼ା ହାଇସ୍କୁଲଠାରେ ସାହିତ୍ୟ କବିତା ସଂକଳନର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ର ସରକାରଙ୍କ ଆଦେଶ ଏବଂ ରାଜ୍ୟ ସରକାରଙ୍କ ସହାୟତାରେ ହର ଘର ତ୍ରିରଙ୍ଗା ଅମୃତ ମହୋତ୍ସବ କୋଷାଗୁମୁଡ଼ାର 26 ଗୋଟି ପଞ୍ଚାୟତରେ କୋଷାଗୁମୁଡ଼ା ବିଡିଓ ବିଶ୍ୱନାଥ ରାଉତଙ୍କ ଅଧ୍ୟକ୍ଷତାରେ ସଫଳତାର ସହ ତ୍ରିରଙ୍ଗା ବଣ୍ଟନ ହୋଇଥିଲା।
76ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭକାମନା, ସଦିଚ୍ଛା ଜଣାଉଛି। ଏହି 76ତମ ସ୍ୱାଧୀନତା ଦିବସ କୋଷାଗୁମୁଡ଼ା ବ୍ଲକରେ ମଧ୍ୟ ବ୍ଲକ ସ୍ତରୀୟ ପାଳନ ହୋଇସାରିଛି ଏବଂ ବର୍ଷା ସତ୍ତ୍ୱେ ଆମେ ସମସ୍ତେ ଉତ୍ସାହର ସହିତ ପାଳନ କରିଛୁ। ବର୍ତ୍ତମାନ କୋଷାଗୁମୁଡ଼ା ବ୍ଲକ ଲଗାତାର ବର୍ଷା ପାଇଁ ଆମର ଯେଉଁ ନଦୀ ତଟିଆ ଗାଁ ଗୁଡ଼ିକ ଅଛି, ଚିର୍ମା ହେଉ, ପୁକିଆପାଲି ହେଉ, ତ ପାଣି ବଢ଼ୁଛି ବୋଲି ଖବର ଅଛି। ଗତଥର 147 ଜଣ ଲୋକଙ୍କୁ ଆମେ ସ୍ଥାନାନ୍ତର କରି ରଖିଥିଲୁ ଗଲା 9 ତାରିଖ ଦିନ, 8-9 ତାରିଖରେ ଯେଉଁ ବର୍ଷା ହେଇଥିଲା। ଏବେ ମଧ୍ୟ ଆମର ଟିମ୍ ସତର୍କ ଅଛନ୍ତି। ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, PRA ପ୍ରତିନିଧି ଆଉ ଯେତେ ବି ଅଛନ୍ତି, ଆମକୁ ମାନେ ତାଙ୍କର ମଧ୍ୟ ପୂର୍ଣ୍ଣ ସହଯୋଗ ରହୁଛି ଏବଂ ଆମର ସରକାରୀ ବ୍ଲକ ଷ୍ଟାଫ୍ ଏବଂ ଆମର ଅଗ୍ନିଶମ ବିଭାଗ ଏବଂ ସମସ୍ତଙ୍କୁ ସତର୍କ କରିଦିଆହେଇଛି। ପ୍ରତି ନଦୀ ତଟିଆ ଅଞ୍ଚଳରେ ଆମେ ଗୋଟେ ଫ୍ଲଡ୍ ସେଲ୍ଟର କରିଛୁ, ଚିହ୍ନଟ କରିଛୁ ଏବଂ ଆଗୁଆ ସେମାନଙ୍କୁ ସତର୍କ କରିଦିଆହେଇଛି। ଯେଉଁ ଯେଉଁ ଅଞ୍ଚଳରେ ପାଣି ବଢ଼ୁଛି, ସେ ଅଞ୍ଚଳ ଲୋକମାନଙ୍କୁ ଯଥା ଶୀଘ୍ର ସ୍ଥାନାନ୍ତର କରି ସେଠି ରଖାଇବା ପାଇଁ ଫ୍ଲଡ୍ ସେଲ୍ଟରରେ ତାର ବ୍ୟବସ୍ଥା କରୁଛୁ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.